Reporters Today, Odisha's fastest growing web news channel.
ଆସନ୍ତାକାଲି ହେବ ବିଜେପୁର ଉପନିର୍ବାଚନର ଭୋଟ ଗଣତି। ଖୋଲିବ ବ୍ୟାଲେଟ୍ ବକ୍ସ, ବାହାରିବ ଫଳାଫଳ। ପ୍ରକୃତରେ କାହା ସପକ୍ଷରେ ଲୋକମତ ଯାଇଛି ତାହା ବି ପୁରା ସ୍ପଷ୍ଟ ହୋଇଯିବ। ତେବେ ଏହି ଫଳାଫଳକୁ ଅନାଇ ବସିଛନ୍ତି ସାରା ଓଡ଼ିଶାବାସୀ। କିଏ ସେହି ବିଜେତା, କାହାକୁ ବିଜେପୁରବାସୀ ଦେଇଛନ୍ତି ଭୋଟ, କିଏ ହୋଇଛି ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ, ତାକୁ ନେଇ ସବୁଠି ଚାଲିଛି ଚର୍ଚ୍ଚା। ଆଉ ଏହି ଚର୍ଚ୍ଚା ଭିତରେ ଅଙ୍କ କଷୁଛନ୍ତି ରାଜନୈତିକ ଦଳ। କେଉଁଠୁ ମିଳିବ କେତେ ଭୋଟ, କେଉଁ ବ୍ଲକରୁ ଭୋଟ କମିବ, ଏସବୁକୁ ନେଇ ବିଜେଡି କରୁଛି ହିସାବ କିତାବ। ଏହି ଉପନିର୍ବାଚନ ନିଶ୍ଚୟ ବିଜେଡି ସପକ୍ଷରେ ଯିବ ବୋଲି କହୁଛନ୍ତି ଦଳୀୟ ନେତା।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତା କହିଛନ୍ତି ଯାହା ଆପଣମାନେ ଜାଣିଛନ୍ତି, ଭଲ ମାର୍ଜିନରେ ବିଜୁ ଜନତା ଦଳ ଜିତିବ ବୋଲି। ତେଣୁ କାଲି ଗଣତିରେ ମଧ୍ୟ ତାହା ହିଁ ପ୍ରତିଫଳିତ ହେବ। ଆଉ ମୁଁ ତ ଗାଇସିଲଟ ବ୍ଲକରେ ଥିଲି, ମୁଁ ଦେଖିଛି ଲୋକ ବିଜୁ ଜନତା ଦଳ ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ରୀତା ସାହୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇଛନ୍ତି।
ବିଜେପୁର ଜନସାଧାରଣଙ୍କର ଆଶା, ବିଶ୍ୱାସ, ଭରସା ବିଜୁ ଜନତା ଦଳକୁ ଜିତେଇବା ପାଇଁ। ଏବଂ ଯେତେବେଳେ ଭୋଟ ପୁଲିଂ ହେଉଥିଲା, ପୋଲିଂ ଷ୍ଟେସନ ଆଗରେ ଏବଂ ବୁଥରୁ ଫେରୁଥିବା ଲୋକମାନଙ୍କର ମତାମତ ନିଆଯାଇଥିଲା, ପ୍ରାୟତଃ ବିଜୁ ଜନତା ଦଳ ସପକ୍ଷରେ ଅନ୍ତଃସ୍ୱର ଥିଲା ବୋଲି ଏବଂ ସମର୍ଥନ ଥିଲା ବୋଲି ଜଣାପଡ଼ିଛି। ତେଣୁକରି ବିଜୁ ଜନତା ଦଳ ପ୍ରାର୍ଥିନୀ ଜିତିବେ ବୋଲି ବିଶ୍ୱାସ ଅଛି ଏବଂ ଜିତିବା ପ୍ରାୟତଃ ନିଶ୍ଚିତ ଜଣାପଡ଼ୁଛି। ଭୋଟର ଅଙ୍କ ଯାହା କହୁଛି, ଯେଉଁଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ବିଜୁ ଜନତା ଦଳ ପାଇଁ ଆସୁଥିଲା, ମାର୍ଜିନ୍ ବହୁ ଅଧିକା ହେବାର ସମ୍ଭାବନା ଅଛି। ଜନସାଧାରଣଙ୍କ ମତାମତକୁ ହିସାବକୁ ନିଆଯିବ, ତାହେଲେ 25-30 ହଜାରଟା ହେବା ପ୍ରାୟତଃ ସୁନିଶ୍ଚିତ ଲାଗୁଛି।
ଅନ୍ୟପଟେ ଏହି ଉପନିର୍ବାଚନର ପ୍ରଚାରକୁ ନେଇ ଉଭୟ ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। ଉଭୟ ଦଳ ବ୍ୟୟବହୁଳ ପ୍ରଚାର କରିଛନ୍ତି। ଖାଲି ସେତିକି ନୁହେଁ, କଂଗ୍ରେସର 3 ଜଣ ନେତା ମଧ୍ୟ ବିଜେଡି ସପକ୍ଷରେ ପ୍ରଚାର କରିଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏସବୁ ସତ୍ତ୍ୱେ କଂଗ୍ରେସ 1,500ରୁ 2,000 ଭୋଟରେ ବିଜୟୀ ହେବ ବୋଲି ଆଶା ରଖିଛନ୍ତି ସୁର ରାଉତରାୟ।
ତିନୋଟି ଯାକ ପ୍ରାର୍ଥୀରୁ ଯଦି ବେଷ୍ଟ ପ୍ରାର୍ଥୀ କାହାକୁ କୁହାଯାଏ, ପ୍ରଣବ ସାହୁ। ଜଣେ ଗ୍ରାସ୍ ଲେବୁଲରୁ, ତୃଣମୂଳ ସ୍ତରରୁ କର୍ମୀ, ସେ ଚାଷୀଙ୍କ ପାଇଁ ବହୁତ କାମ କରିଛି। ସେପଟେ ଚାଷୀ ଏରିଆ। ନବୀନ ବାବୁଙ୍କର ଯେଉଁ ବ୍ଲାକ୍ ମନି, ମାଇନିଂ ବିକ୍ରି କରି କ୍ରୋମ୍, ବକ୍ସାଇଟ୍, ଅଭ୍ର, କମ୍ ପଇସା ସେ କମେଇ ସାରିଲେଣି। ରାଜ୍ୟବାସୀ ଏହାର ଜବାବ ଦେବେ। ସେପଟେ ମୋଦି ଦେଖୁଛନ୍ତି, ତା ପୁତୁରା ଖେଇ ଯାଇ 11,400 କୋଟି ଖାଇଗଲା। ତା କୋର୍ଟଟା ଯେଉଁ ନିଲାମ ହେଇଥିଲା 5 କୋଟିରେ, ସେଇ ମୋଦି ନେଇଥିଲା ଯେ 11,400 କୋଟି ଖାଇଛି। କେରାଣ୍ଡି ଗୁନ୍ଥିକିରି ଭାକୁର ଖାଇବା ବାଟ ଯେଉଁ ମୋଦି ଧର୍ମେନ୍ଦ୍ର ଜରିଆରେ କମ୍ ନାଲି 2000 ବିଡ଼ା କମ୍ ଟଙ୍କା ଖର୍ଚ୍ଚ କରିଛନ୍ତି ନବୀନ ବାବୁଙ୍କର, ତାଙ୍କର ଜିତିବ କଂଗ୍ରେସ। 1,500 2,000 ଭୋଟରେ ନିଶ୍ଚୟ ଜିତିବ। ନେତା ଯାଇଥିଲେ, ତା ଭିତରୁ ବି କିଛି ନେତା ଯାଇଥିଲେ, କେମିତି ମାନେ କ୍ୟାଣ୍ଡିଡେଟ୍ ହାରିଗଲେ ପ୍ରସାଦକୁ ପଳେଇବେ, ଇଏ ସାଙ୍ଗେ ସାଙ୍ଗେ ଶପଥ ନେଇଯିବେ ଏବଂ ଆଙ୍କ ନାଁରେ କଂଗ୍ରେସ ପଳେଇ ଯାଇଛି। ଆମର ହାରାହାରି 3 ଜଣ କରିଛନ୍ତି ମାତ୍ର।
ବିଜେପୁର ଉପନିର୍ବାଚନରେ କିଏ ବିଜୟୀ ହେବ, 13 ଜଣ ଯୋଦ୍ଧାରୁ କିଏ ହେବ ସେହି ମହାଯୋଦ୍ଧା, ତାହା ତ ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। ମାତ୍ର ସୁର ରାଉତରାୟ ତାଙ୍କ ଦଳର କେଉଁ 3 ଜଣଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ଉପନିର୍ବାଚନର ଫଳାଫଳ ପରେ ଏହା ବି ପଦାରେ ପଡ଼ିଯିବ ନାହିଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଶେଷଦେବ ମହାପାତ୍ର, ରିପୋର୍ଟର୍ସ ଟୁଡେ।